ସିଦ୍ଧାର୍ଥଭକ୍ତିର ଲଢେଇପାଲାକୁ ପୁଣି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ସେମାନେ ବନ୍ଧୁ ମହାନ୍ତି ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି, ପୁଣି ସେଇ ବିଷୟବସ୍ତୁକୁ ଆଗକୁ ଆଗେଇବେ। ଜଣେ ହେଉଛନ୍ତି ଗାୟକ ଅର୍ଜୁନ ଶ୍ରୀଯୁକ୍ତ କରୁଣାକର ବାରିକ ଏବଂ ତାଙ୍କ ସାଥୀମାନେ, ତା ସହିତ ଗାୟକ ସରୋଜ ଶ୍ରୀଯୁକ୍ତ ରତ୍ନାକର ବାରିକ ଏବଂ ତାଙ୍କ ସାଥୀମାନେ। ଉଭୟ ଦଳକୁ ପୁଣି ଆଉ ଥରେ ମୁଁ ସ୍ୱାଗତ କରୁଛି। ଶୁଣିଥିଲେ ବନ୍ଧୁ ମହାନ୍ତି ବିଷୟବସ୍ତୁ, ଏବେ ସେଇ ବନ୍ଧୁ ମହାନ୍ତି ବିଷୟବସ୍ତୁର ଯେଉଁ ରୋଚକ ପରିସ୍ଥିତିରେ ପହଞ୍ଚିଛନ୍ତି ବନ୍ଧୁ ମହାନ୍ତି ପରିବାର, ବନ୍ଧୁ ତ ବନ୍ଧୁ, ବଡ଼ ବନ୍ଧୁ ଜଗବନ୍ଧୁ, ସେଇ ଜଗବନ୍ଧୁଙ୍କୁ ଡାକି ଡାକି କିଭଳି ଭାବରେ ଆସୁଛନ୍ତି ବନ୍ଧୁ ମହାନ୍ତି ଭକ୍ତ ପ୍ରବର, ସେ ପ୍ରସଙ୍ଗ ଶୁଣିବା ଆଗକୁ। ଗାୟକ ଅର୍ଜୁନ ଶ୍ରୀଯୁକ୍ତ କରୁଣାକର ବାରିକଙ୍କୁ ସେ ବର୍ତ୍ତମାନ ବିଷୟବସ୍ତୁ ଉପସ୍ଥାପନ କରନ୍ତୁ। କରୁଣାକର ବାରିକ।
ବୋଲ ବୋଲ ଜଗନ୍ନାଥ ସ୍ୱାମୀ କି।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ପ୍ରିୟ ସହିରେ ମୋ କରମ ବଡ଼ ପୋଡ଼ା, ରୋହି ମାଛ ବୋଲି ଯାକୁ ଭାବିଥିଲି,
ରୋହି ମାଛ ବୋଲି ଯାକୁ ଭାବିଥିଲି,
ଆଉ ରୋହି ମାଛ ବୋଲି ଯାକୁ ଭାବିଥିଲି,
ରୋହି ମାଛ ବୋଲି ଯାକୁ ଭାବିଥିଲି,
ଧନ ସେ ତ ନିହାତି କୁଜି କଙ୍କଡ଼ା। ଉପସ୍ଥିତ ବରେଣ୍ୟ ଶାସ୍ତ୍ରବିତ୍, ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆପଣମାନେ ଏ ପାଲାକୁ ନିଜ ମନ ମଧ୍ୟରେ କଳ୍ପନା କରନ୍ତୁ, ଚିନ୍ତା କରନ୍ତୁ। ମୁଁ ଛାଡ଼ିଥିଲି ବିଷୟ କୋଉଠି? ବଡ଼ ଭାଇ, ତମର ନାମ ହଉଛି ରତ୍ନାକର, କିନ୍ତୁ ତୁମେ କୋଉ କାମକୁ ନୁହଁ। ଭାଇ ଆସିଛ କେନ୍ଦୁଝରରୁ, କଥାରେ କହନ୍ତି କେନ୍ଦୁଝରର କାଠ ପୁରୀର ପାଠ। ଆମେ ପୁରୀ ଜିଲ୍ଲା, ଅଖଣ୍ଡ ପୁରୀ ଜିଲ୍ଲାର ଆମେ ଅଧିବାସୀ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ। ତମେ କାଠ ବ୍ୟବସାୟ କରିବା ଠିକ, ଏ ପାଠ ତମକୁ ଆସିବ ନାହିଁ। ତମେ କଣ କହିଲ? କହିଲା ତୁଣ୍ଡରେ ଲାଗି ନାହିଁ ପୁତ୍ର ତୁଣ୍ଡ ଭଲା। ଧିକତା ଜୀବନ ବଞ୍ଚି ଥାଉ ଚିରକାଳ ବଲା। ଭାଇ, ଇଏ ପଦ କୋଉଠି ବ୍ୟବହାର କରାଯାଏ? ସନ୍ତାନହୀନ, ଯାହାର ପୁଅ ଝିଅ ସନ୍ତାନ ନଥାନ୍ତି, ସେଇଠି ଏ ପଦ ବ୍ୟବହାର କରାଯାଏ। ଏ ପଦକୁ ଲେଖିଛନ୍ତି କିଏ? ସଚି ରାଉତରା ଲେଖିଛନ୍ତି। ଭାଇ ପଢିଛ? ପାଲା ଗାୟକ ନିରଞ୍ଜନ କର ଏ ପଦକୁ ଲେଖିଛନ୍ତି। ହଉ ଭାଇ, ତା ପୂର୍ବରୁ ମୁଁ ଟିକେ ଆଲୋଚନା କରିବି। ଇଏ ଯୋଉ ବନ୍ଧୁ ମହାନ୍ତି ପରିବାର, ଦୁଃଖୀ ପରିବାର, ଭିକ୍ଷା ମାଗିକିରି ବନ୍ଧୁ ମହାନ୍ତି ଯାହା କିଛି ଆଣେ, ତାଙ୍କର ପଞ୍ଚ ପ୍ରାଣୀ କୁଟୁମ୍ବ ସେଇଥିରେ ଚଳେ।
ଦୁଃଖୀ ପରିବାର, ଦୁଃଖୀ
ନାଇଁ, ଲୋକନାଥଙ୍କର ଗାୟକ ରତ୍ନ ଗୋଟିଏ ପଦ କହିଲେ, କହିଲେ ଗରିବ ଜନନୀ ଜନ୍ମନ କରିବ,
ଗରିବ ଜନନୀ ଜନ୍ମ
ସଂସାରରେ ସବୁଠାରୁ ବଡ଼ କଷ୍ଟ ଗରିବ ଜୀବନ। ଯେତେବେଳେ ମା ବାପା ପିଲାମାନଙ୍କର ଗରିବ ପଣିଆକୁ ଦେଖନ୍ତି, ଅନ୍ନ ମୁଠିଏ ପାଇବା ପାଇଁ ପିଲାମାନେ ବ୍ୟାକୁଳିତ ହେଉଥାନ୍ତି, ସେତେବେଳେ ମା ସହିପାରେ ନା, ବାପା ସହିପାରେ ନା। କଳା ଅର୍ଣ୍ଣବେ ହୁନା ହଂସ ହାନି, ଆଉ ଯୋଗ କରିବୁ କାହା ଘେନି। ଶ୍ରୀମଦ ଭଗବତ ଗୀତା କହିଲେ, ଅର୍ଣ୍ଣಂ ଭବନ୍ତି ଭୂତାନି ପର୍ଯ୍ୟାନଂ ଦନ୍ନ ସମ୍ଭବ, ଯଜ୍ଞಂ ଭୂତାନି ପର୍ଯ୍ୟାନଂ ଯଜ୍ଞ କର୍ମ ସମୁଦ୍ଭବ। ଅନ୍ନ ନଥିଲେ କିଛି ହବନି। ପାଠ ପଢିବାକୁ ଯାଉଥିଲେ ପାଠ ମନେ ରହିବନି। ଏ ବନ୍ଧୁ ମହାନ୍ତିର ପରିବାର ଭିକ୍ଷା ବୃତ୍ତିରେ ଜୀବନ ନିର୍ବାହ କରୁଛନ୍ତି। ଭାଇ, ତୁମେ କଣ ଆଲୋଚନା କଲ? ବନ୍ଧୁ ମହାନ୍ତିକୁ ମୁଁ କୋଉଠି ଛାଡ଼ିକି ଯାଇଥିଲି, କିଛି ଆଗେଇଲା ନାହିଁ। ତେଣୁ ଦୁଃଖୀ ପରିବାର। ଏଇ ସମୟରେ ହେଇଛି କଣ ନା, ସେତେବେଳରେ ପୁରୀରେ ରାଜା ହଉଛନ୍ତି ପ୍ରତାପ ରୁଦ୍ରଦେବ। ଯାହା ହଉଛି ଷୋଡ଼ଶ ଶତାବ୍ଦୀର କଥା, ଆପଣମାନେ ଇତିହାସକୁ ଦେଖିପାରିବେ ସେଇ ସମୟର କଥା। ଏପଟେ ପଡ଼ିଛି ଯାଜପୁରରେ ନା କଣ ଦୁର୍ଭିକ୍ଷ ପଡ଼ିଛି। ଯୋଉ ବନ୍ଧୁ ମହାନ୍ତି ଭିକ୍ଷା ମାଗିବା ଦ୍ୱାରା ଜୀବନ ନିର୍ବାହ କରନ୍ତି ନା କଣ, ତାଙ୍କୁ ଆଉ ଭିକ୍ଷା ମିଳିଲା ନାହିଁ। କଣ କରିବେ? ପତ୍ନୀ ଆଜି ଚିନ୍ତାରେ ଜର୍ଜରିତ ହୋଇ କହୁଛି, ହେ ସ୍ୱାମୀ, ଆମେ ଆଉ ଏ ଯାଜପୁରରେ ରହିପାରିବା ନାହିଁ। ଯେଉଁମାନେ ଆମକୁ ଭିକ୍ଷା ଦଉଥିଲେ ସେମାନେ ନିଜେ ଆଜି ଖାଦ୍ୟ ପାଇପାରୁନାହାନ୍ତି। ତେଣୁ ଯଦି ତୁମର କେହି ବନ୍ଧୁବାନ୍ଧବ ଥାଆନ୍ତି, ଚାଲ ଆମେ ସେ ବନ୍ଧୁବାନ୍ଧବ ନିକଟକୁ ଚାଲିଯିବା। ଧୀମନ୍ତ ମଣ୍ଡଳୀ ଶୁଣୁଥିଲେ ମୋର ମନ କର୍ଣ୍ଣ ଦେଇ ପାଲା, ଯାହା କିଛି ପରା ନ୍ୟାୟମାନ ଏଠି ଆଲୋଚନା ହେଇଗଲା। ବନ୍ଧୁ ମହାନ୍ତି କହିଲେ, ମୋର କେହି ନାହାନ୍ତି ରେ, ମୁଁ ଭିକ୍ଷା ମାଗି କରି ଚଳେ, ମୁଁ ଅନାଥ, କିନ୍ତୁ ଜଣେ ଅଛନ୍ତି। ସେ କୋଉଠି ଅଛନ୍ତି ଜାଣିଛୁ? କହିଲା, ରେବଣ କଟକେ ଛଟକେ ଛଟକେ ଏ ବରାଟକେ ମୁକତି, ମହାପ୍ରସାଦକୁ ସାଦରେ ସାଦରେ ଏ ନର ମାନେ ଭଖନ୍ତି। ଏ ପଦଟା କିଏ କହିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହି ହଉଛି ରସିକ ହାରାବଳୀ। ଭାଇ, କେନ୍ଦୁଝରରୁ ଆସିଛ, ଟିକେ ବହି ପଢ। ବହି ନ ପଢିଲେ ପାଲା ଗାୟକ ହେଇପାରିବନି। ତାହେଲେ ସିଏ ଯୋଉ ଧାମ, ଶ୍ରୀକ୍ଷେତ୍ର ଧାମ କଥା କହିଲେ, ଯୋଉ ଧାମରେ ମୁକ୍ତି ବଣ୍ଟା ହଉଛି, ନିର୍ମାଲ୍ୟ ଟିକିଏ ପାଇଦେଲେ ଏ ମଣିଷ ଇହ ରୂପକ ସଂସାରରୁ ମୁକ୍ତି ପାଇଯିବ। ସେଇ ଶ୍ରୀକ୍ଷେତ୍ର ଧାମରେ ମୋର ଜଣେ ବନ୍ଧୁ ଅଛନ୍ତି। ଆଜ୍ଞା, ଯେତେବେଳେ ସ୍ୱାମୀ ଗୋଟିଏ ଭଲ ଉପାୟ କହିଲେ, ସ୍ତ୍ରୀ କହିଲେ ଆଉ ଏଠି ରହିବାନି ନାଇଁ। କହିଲା, ଧୀରବର କୌତୁକି ପଣ୍ଡିତ ପ୍ରବର, ଶ୍ରୀକ୍ଷେତ୍ରକୁ ବନ୍ଧୁ ପୁଣି ହୋଇଲେ ବାହାର। କିଛି ସମୟରେ ସେ ତ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ସେବେଳରେ ସନ୍ଧ୍ୟା ସମୟ ହୋଇଅଛି ଭଲେ। ଯେତେବେଳେ ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚିଛନ୍ତି, ସନ୍ଧ୍ୟା ସମୟ ହେଇଛି। ଭାଇ, କାହିଁ ବର୍ଣ୍ଣନା କାହିଁ କବିମାନଙ୍କର? ପୁଣି ଗୋଟାଏ ପଦ ସେଇ କବି ସମ୍ରାଟ ଭଞ୍ଜ ଏମିତି ଗୋଟାଏ ବହି ଲେଖିଛନ୍ତି, ଇଏ ବିଶ୍ୱରେ କେହି ଲେଖିବାକୁ ସମର୍ଥ ନୁହେଁ। ସେ ବହିଟା ହଉଛି ଅବନା ରସ ତରଙ୍ଗ। ଆକାର ନାହିଁ, ଇ କାର ନାହିଁ, ଦୀର୍ଘ କାର ନାହିଁ, ଓ କାର ନାହିଁ, ବନାନ ନାହିଁ। ସେ ରାମାୟଣ ଲେଖିଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସେ ରାମାୟଣରେ ରାମ ନା ନାହିଁ କି ସୀତା ନା ନାହିଁ। କଣ କହିଲେ? କହିଲା, ତରଳ ଚନ୍ଦ୍ର ଉପଳର କରଇ ଉଦୟ କମଳ ଧର,
ଉଦୟ କମଳ ଧର ରେ ଭୋଲା, ଉଦୟ କମଳ ଧର
ସଂକ୍ଷିପ୍ତରେ ଯିବା, କେମିତି ସନ୍ଧ୍ୟା ହଉଛି, ଅବନା ରସ ତରଙ୍ଗ କୌଣସି ମାତ୍ରା ରହିବ ନାହିଁ। କହିଲା ତରଳ ଚନ୍ଦ୍ର ଉପଳର କରଇ ଉଦୟ କମଳ ଧର। ଆଜ୍ଞା, ଉଦୟ କହିଲେ ଉଦୟ ହବା, କମଳ ଧର, କମଳ କହିଲେ ପଦ୍ମ ଫୁଲ। ପଦ୍ମ ଫୁଲକୁ କିଏ ସେ ଧରେ ବା ପଦ୍ମ ଫୁଲ କାହା ଯୋଗୁଁ ମଳିନ ପଡ଼ିଯାଏ, ପଦ୍ମ ଫୁଲ କାହା ଯୋଗୁଁ ନଷ୍ଟ ହୋଇଯାଏ, ସିଏ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଯେତେବେଳେ ଉଦୟ ହୁଅନ୍ତି ପଦ୍ମ ଫୁଲ ମଳିନ ଦେଖାଯାଏ। ତେଣୁ କବି କହିଲେ ସନ୍ଧ୍ୟା ହେଲା, ପଦ୍ମ ଫୁଲ ମଳିନ ଦେଖାଗଲା। ତରଳ ଚନ୍ଦ୍ର ଉପଳର କରଇ ଚନ୍ଦ୍ରକାନ୍ତ ମଣି ତରଳିବାକୁ ଲାଗିଲା, ତେଣୁ ସନ୍ଧ୍ୟା ହେଲା। ପର ସଦନ ଗମନ ରତମନ, ସଦନ କହିଲେ ଗୃହ, ପର ଗୃହକୁ ଚୋରି କରିବା ପାଇଁ ତସ୍କର କହିଲେ ଚୋର, ଚୋରମାନେ ସଜ ହେଲେ। ବିଟପ ବା ଉପଧବ ଜାର ପୁରୁଷମାନେ ପରରମଣୀ ପ୍ରତି ଆସକ୍ତି ହୋଇ ସନ୍ଧ୍ୟା ସମୟ ହେବାରୁ ସେମାନେ ପର ସଦନକୁ ବାହାରି ପଡ଼ିଲେ। ସନ୍ଧ୍ୟା ହେଲା, ସନ୍ଧ୍ୟା ସମୟରେ ପହଞ୍ଚିଛନ୍ତି ବନ୍ଧୁ ମହାନ୍ତି ପରିବାରକୁ ନେଇ ସିଂହଦ୍ୱାର ନିକଟରେ ପହଞ୍ଚିଗଲେ। ଇଏ ଜଗନ୍ନାଥ କିଏ? ଇଏ ସାରା ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା, ଅକାରଣ କରଣ, ଯିଏ ହେଉଛନ୍ତି ଅପ୍ରାକୃତ, ଯିଏ ପ୍ରକୃତି ଠାରୁ ସୃଷ୍ଟି ହେଇନାହାନ୍ତି। ଅନେକ ଦାସ ଦାସୀ, ହଜାର ହଜାର ତାଙ୍କର ଶ୍ରଦ୍ଧାଳୁ ଦ୍ୱାରରେ ଜଗିଛନ୍ତି। ବନ୍ଧୁ ମହାନ୍ତି ଟିକେ ଡରିଗଲେ, କହିଲେ ପ୍ରିୟା, ଏ ମାଳତୀ, ଏଇ ସମୟରେ ଆମେ ଯାଇପାରିବା ନାହିଁ। ଆଜି ମୋ ବନ୍ଧୁଙ୍କର ବହୁତ ବନ୍ଧୁ ଆସିଛନ୍ତି, ଏତେ ବନ୍ଧୁଙ୍କ ଗହଣରେ ମୁଁ ଠେଲି ପେଲି ହେଇ ଯାଇପାରିବିନି। ତାଙ୍କର ଯିଏ ଦୁଆରୀ ଅଛନ୍ତି, ଏ ଅଚିହ୍ନା ଏ ଗରିବ ମଳିମୁଣ୍ଡିଆ ବନ୍ଧୁଟିକୁ ଦେଖି କେବେ ହେଲେ ଶ୍ରୀକ୍ଷେତ୍ରକୁ ପଶିବା ପାଇଁ ସୁଯୋଗ ଦେବେ ନା। ତାହେଲେ କ'ଣ କରିବା? ଆଜ ଏଇ ସମୟ ପାଇଁ ଏଇ ନିକଟରେ ଥିବା ପେଜନଳା ଠାରେ ଆମେ ଆଶ୍ରୟ ନେବା। ତେଣୁ ପେଜନଳା ଠାରେ ଆଶ୍ରୟ ନେଲେ। ସମୟ ଧୀରେ ଧୀରେ ଅତିକ୍ରାନ୍ତ ହେଲା, ରାତି 12ଟା ବାଜିବାକୁ ଲାଗିଲା। 12ଟା ବାରେ ସେବକମାନେ ସବୁ ମନ୍ଦିର କବାଟ ବନ୍ଦ କରିଦେଇ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ହେ ଧନ, ହେ ମୋର ପୂଜ୍ୟପାଦ ମଣ୍ଡଳୀ, ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତିକୁ ଆଗକୁ ନେଉଥିବା ଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲ ଲଢେଇପାଲା। ଭାଇ, ଟିକେ ଲଢେଇଟା କରିବା ଶିଖ, ବହି ନ ପଢିଲେ ହବନି। ତେଣୁ ଏଇ ସିଦ୍ଧାର୍ଥଭକ୍ତି ଚ୍ୟାନେଲ ଆଗକୁ ଆଗକୁ ଯାଉ, ଯୁବ ଭାଇମାନଙ୍କୁ ଟିକେ ସୁଯୋଗ ଦଉ, ତାଙ୍କର ମଙ୍ଗଳ କାମନା ହେଉ। ବୋଲ ମନ ସତ୍ୟନାରାୟଣ କି। ତେଣୁ ସେଦିନ ବନ୍ଧୁ ମହାନ୍ତି ପେଜନଳା ଠାରେ ରହିଲେ। 12ଟା ବାଜିଲା, ସମସ୍ତ ଦ୍ୱାର ବନ୍ଦ ହେଇଗଲା। ମାଳତୀ କହୁଛନ୍ତି, ହେ ସ୍ୱାମୀ, ତମେ ପରା କହୁଥିଲ ତୁମର ବଡ଼ ବନ୍ଧୁ ଏ ଶ୍ରୀକ୍ଷେତ୍ରରେ ଅଛନ୍ତି, କେମିତିକା ବନ୍ଧୁ ବସିଏ? 12ଟା ବାଜିଲାଣି, ଆମକୁ ଟିକେ ପାଛୋଟି ନେବାକୁ ଆସୁନାହାନ୍ତି। ବନ୍ଧୁ ମହାନ୍ତି କହିଲେ, ହେ ପ୍ରିୟ, ତୁମେ ବ୍ୟସ୍ତ ହୁଅ ନା, ବିବ୍ରତ ହୁଅ ନା। ବନ୍ଧୁଙ୍କର ଅନେକ ବନ୍ଧୁ ଅଛନ୍ତି, ତାଙ୍କୁ ସମୟ ନଥିବ, ସେ ବ୍ୟସ୍ତବହୁଳ ଜୀବନଯାପନ ଅତିକ୍ରାନ୍ତ କରୁଛନ୍ତି। ତେଣୁ କାଲି ସକାଳେ ଆମେ ନିଶ୍ଚୟ ଭାବରେ ବନ୍ଧୁକୁ ଭେଟିବା। ତେଣୁ ଏଇନେ କହିଥିଲି, ଅନ୍ନ ବିହୁନେ ହଂସ ହାନି, ଯୋଗ କରିବେ କାହା ଘେନି। ଆଜ୍ଞା, ଅନ୍ନ ନାହିଁ, ପିଲାମାନଙ୍କୁ ପେଜନଳାରୁ ଟିକିଏ ଖାଦ୍ୟ ଦେଇ ବା ପେଜନଳାର ପାଣି ପିଆଇ ଦେଇ ସମସ୍ତଙ୍କୁ ଶୁଆଇ ଦେଲେ। ତେଣେ କଣ ହେଇଛି? ଲୟ ଲଗେଇଲା ବନ୍ଧୁ ମହାନ୍ତି, ମୋ ବନ୍ଧୁ ଇଏ ଜଗନ୍ନାଥ, ତୁମେ ବନ୍ଧୁ ହେଇକିରି ମତେ ଠକୁଛ? ଚକା ଡୋଳା ମୋହ ଦୁଃଖ କାଟି ପକା ହେ ବକା ଚିରାମୁ
କାଟି ପକା,
ବକା ଚିରାମୁ ପାପି କୂଳେ ପକା ହେ।
ଚିରାମୁ ପାପି କୂଳେ ପକା।
ଭିକାରୀ ସୁଦାମା ଦ୍ୱିଜ ବଡ଼ ଭେକା,
ଭିକାରୀ ସୁଦାମା ଦ୍ୱିଜ ବଡ଼ ଭେକା।
ଟେକାଇଲ ଛତ୍ରୀ କି ଭଜୁ କାରି କକା,
ଟେକାଇ ରଖି ବଜୁଛ କରି ପକା।
ଆକାଶେ ଉଡ଼ାଇ ପତାକା ହେ, ଆମର ବନ୍ଧୁ ପିଲା ବେଳରୁ ତୁମରି ନାମ ଗାଇଛି, ତୁମକୁ ସ୍ମରଣ କରିଛି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମ ନିବେଦନ। ପିଲାଟି ଦିନରୁ ନବଧା ଭକ୍ତିରେ ତୁମକୁ ଡାକିଛି, ତୁମ କଥା ଶୁଣିଛି, ତୁମ କଥା ଗାୟନ କରିଛି, ତୁମର ସେବା କରିଛି। ଏଇ କଣ ତାର ପ୍ରତିଫଳ? ତୁମେ ପରା ବନ୍ଧୁ। ଦ୍ୱାପର ଯୁଗରେ ସୁଦାମାଙ୍କୁ ଏତେ ଧନ ଦେଲ ଯେ ତାର ଦୁଃଖ ଚିରକାଳ ପାଇଁ ଚାଲିଗଲା। ଯେତେବେଳେ ତ୍ରେତୟା ଯୁଗରେ ବିଭୀଷଣ ଶରଣ ପଶିଲା, ତମେ ପରା ତାକୁ ନେଇ ରାଜା କରେଇଦେଲ। ତମେ ସେଇ ଜଗନ୍ନାଥ ତ? ତମେ କଣ ମୋର ଦୁଃଖକୁ ବୁଝି ପାରୁନାହ? କାହିଁକି ଏତେ ବିଳମ୍ବ କରୁଛ? ମୁଁ ପେଜ ନଳାର ପାଣି ପିଇଲି, ତଥାପି ତମର ମନ ବୁଝୁନାହିଁ। ନାଇଁ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ,
ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ,
ଆଉ ହେଲ କି ନିଷ୍ଠୁର ଚିତ୍ତ ପାଦ ତଳେ ପଡୁ ପଡୁ, ପାଦ ତଳେ ପଡୁ ପଡୁ।
ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ହେ ଠାକୁରେ, ତମର ଯଶ ପତାକା କଣ ଛିଡ଼ିଗଲା? ତମର କୀର୍ତ୍ତିରେ କଣ କଳଙ୍କ ଲାଗିଗଲା? ମୁଁ ଗୋଟାଏ ଛୋଟିଆ ବନ୍ଧୁ ବୋଲି ତମେ କଣ ମୋର ଡାକକୁ ଶୁଣିବ ନାହିଁ? ଆଜ୍ଞା, ଭଗବାନ କେତେବେଳେ ବ୍ୟାକୁଳତାକୁ ସହନ୍ତି ନାହିଁ। ଭକ୍ତ ଚାରି ପ୍ରକାର: ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ତେଣୁ ଆର୍ତରେ ଯିଏ ଡାକେ ତା କଥାକୁ ଭଗବାନ ଶୁଣନ୍ତି ନାଇଁ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ
ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ୍ୟ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ଉଣା କର ନାହିଁ ମନ, ସେ ତ ଭକତ
ଜୀବନ ଧନ୍ୟ। ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ୍ୟ।
ଆଜ୍ଞା, ଜଗନ୍ନାଥ ହଉଛନ୍ତି ଭକ୍ତ ବାନ୍ଧବ, ସେ ଭାବଗ୍ରାହୀ, ଭକ୍ତର ଅଳି କେବେ ହେଲେ ସେ ଭୁଲ କରିପାରିବେ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କର କରୁଣା ହେଲା। କଣ କଲେ? ରାତି 12ଟା କଲା, ଭଣ୍ଡାର ଘର ରତ୍ନ ଥାଳି ଆଉ ବେଗେ ଧଇଲେ ବନମାଳୀ। ସଙ୍ଗେ ସଙ୍ଗେ ଭଣ୍ଡାର ଘରର ରତ୍ନ ଥାଳିଟାକୁ ଧଇଲେ, ଦିବ୍ୟ ଭୋଜନକୁ ସେଥିରେ ରଖିଲେ, ଗୋଟିଏ ବ୍ରାହ୍ମଣ ବେଶ ହେଇ ଆଜି ଚାଲିଲେ ବନ୍ଧୁ ମହାନ୍ତି ପାହାକୁ। ଭାଇକି ଗୋଟିଏ ପ୍ରଶ୍ନ ଦବା। ଭାଇ, ମୁଁ ନବଧା ଭକ୍ତି କହିଲି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଏଇ ନଅ ଭକ୍ତିର ନବ ଜଣ ଉଦାହରଣ ଅଛନ୍ତି, ନବ ଜଣ ପୁରୋଧା ଅଛନ୍ତି। ଯେମିତିକି ଶ୍ରବଣ କିଏ ସେ କରିଥିଲେ ନା ପରୀକ୍ଷିତ ମହାରାଜ ଶୁଣିଥିଲେ, ଶ୍ରବଣ କରିଥିଲେ। ବ୍ୟାସ କରିଥିଲେ କୀର୍ତ୍ତନ ନାଇଁ, ପ୍ରହ୍ଲାଦ କରିଥିଲେ ଶ୍ରବଣ। ତିନିଟା କହିଲି ଭାଇ, ଆଉ ଛଅଟାକୁ ତ ବୁଝାଇଣ ଦେବ। ସମସ୍ତଙ୍କୁ ଦୟା କରିଥାନ୍ତୁ ସେ ବାସୁଦେବ। ବନ୍ଧୁ ମହାନ୍ତିର ଥାକ ମୋ ଏଠାରେ ରହିଲା, ଏହିଠାରୁ ଆଗକୁ ନେବେ ବଡ ଭାଇ ଭଲା। ଏହାପରେ ବନ୍ଧୁ ମହାନ୍ତିକୁ ଆଜି ଅନ୍ନ ପରସି ଦେଉଛନ୍ତି ବ୍ରାହ୍ମଣ ବେଶରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ, ନାଇଁ କି? ତାହେଲେ କଣ ସତରେ ବ୍ରାହ୍ମଣ ବେଶ ହେଇ ବନ୍ଧୁ ମହାନ୍ତି କି ଖାଦ୍ୟ ଦେବେ? ବନ୍ଧୁ ମହାନ୍ତିର ଦୁଃଖ ଦୂର ହବ? ଏ କଥା ଭାଇ ମୋର ବୁଝେଇକି କହିବେ ନାଇଁ? କହିଲା, କେଡ଼େ ଛନ୍ଦ ଜାଣେଲ ସେଇ ନନ୍ଦ ରାଜାର ଟିକି ପିଲାଟି,
କେଡ଼େ ଛନ୍ଦ ଜାଣିଲ ସେଇ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲ
ସିଦ୍ଧାର୍ଥଭକ୍ତିର ଏ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ବନ୍ଧୁ ମହାନ୍ତି। ସେଇ ବନ୍ଧୁ ମହାନ୍ତିଙ୍କ ବିଷୟବସ୍ତୁକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି କରୁଣାକର। ମୁଁ ତୁମକୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ପ୍ରସଙ୍ଗଟା ଆହୁରି ଅଧିକ ଅଛି। ଆପଣମାନେ ତ ସମସ୍ତେ ଜାଣନ୍ତି ବନ୍ଧୁ ମହାନ୍ତି ପ୍ରସଙ୍ଗକୁ। ଆମର ଏଇ ପ୍ରସଙ୍ଗକୁ ଆଗକୁ ନେବେ ଏବଂ ବିଷୟବସ୍ତୁର ସମାପନ କରିବେ ରତ୍ନାକର ବାରିକ। ବର୍ତ୍ତମାନ ଅନୁରୋଧ କରୁଛି, ମଞ୍ଚକୁ ଆଗମନ କରିବେ ରତ୍ନାକର ବାରିକ ଏବଂ ତାଙ୍କ ବନ୍ଧୁମାନେ ଏବଂ ବିଷୟବସ୍ତୁକୁ ଉପସ୍ଥାପନା କରିବା ସହିତ ଏ ବିଷୟବସ୍ତୁର ସମାପନ କରିବେ ରତ୍ନାକର ବାରିକ ଏବଂ ତାଙ୍କର ବନ୍ଧୁ।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ସାଗର ଏକବାର ହରି ହରି ବୋଲ। ଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟଂ ପଞ୍ଚ ଦେବ ନମସ୍ତୁତେ। ଇଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ
ଚାଲ ଯିବା ଚକା ନୟନ ଦେଖିବା,
ଆଉ ଶଙ୍ଖ ନାଭି ମଣ୍ଡଳରେ
ଶଙ୍ଖ ନାଭି ମଣ୍ଡଳରେ
ଆଉ ବେନି ନେତ୍ର ପଖାଳିବା,
ଚକା ମନ ଚାଲ ଯିବା,
ଚକା ନୟନ ଦେଖିବା। କାକ କୃଷ୍ଣ ପିକ କୃଷ୍ଣ ଓ ଭେଦ କାକ ପିକ ବସନ୍ତ ସମୁପାଗତେ ହେ ଏ କାକ କାକ ପିକ ପିକ। ସିଏ ମୋର ଦର୍ଶକ ବନ୍ଧୁ, କହିବା ପାଇଁ ବାଧ୍ୟ ହଉଛି।
କୁହନ୍ତୁ ଆଜ୍ଞା।
ଏଠି କୋଇଲି କାଉ ବସାରେ ଡିମ୍ବ ଦେଲା। କାଉ ବିଚାରୀକୁ ଜଣା ନଥିଲା ଏଇଟା କୋଇଲିର ଡିମ୍ବ ନା ତା ନିଜର ଡିମ୍ବ ବୋଲି। 21 ଦିନ ପର୍ଯ୍ୟନ୍ତ ବିଚାରୀ କାଉଟା ଉଷୁମରେ ବସିଲା। 21 ଦିନ ବିତିଗଲା, ଧନ ଡିମ୍ବରୁ ଛୁଆ ବାହାର କଲା। ଏ ଛୁଆ ଧୀରେ ଧୀରେ ଜାଣ ଚଞ୍ଚୁରେ ଖାଦ୍ୟ ଗ୍ରହଣ, ଆଉ ଟିକି ଟିକି ପର ଲାଗି ଏ ଧନ୍ୟ ହେଲା ମାତା ଭାଗି, ଆନନ୍ଦିତ ହେଲା ଯେ ମା କାଉଟା। ଆଉ ସୁନ୍ଦର ଗୋଟାଏ ଛୁଆ ଆମର ଆସିଛନ୍ତି।
ସୁନ୍ଦର ଛୁଆ।
ତାଙ୍କୁ ଚଞ୍ଚୁରେ ମୁଁ ବର୍ତ୍ତମାନ ଆଧାର ଦେବି। ଟିକେ ଟିକେ ପରଟା ଲାଗିଗଲାଣି, ଯାଉ ସେମାନେ ଖନି ଉଡ଼ାଟା ଦେବେ। କିନ୍ତୁ ପୁଅ ନିରଞ୍ଜନରେ ଯେତେବେଳେ ଛୁଆମାନେ ଖନି ଉଡ଼ା ଦେଲେ, ଆଜି ଯାଇଛ ଆଧାର ଦଉଛି ମା କାଉଟା, ଛୁଆଙ୍କୁ ଛନ ଛନିଆ କଣିଆ ସବୁଜ ଘାସ ପଡ଼ିଆରେ ଖେଳଉଛି ମା କାଉଟା।
ଦଉଛି ଆଧାର
କିନ୍ତୁ ଦୁଃଖର କଥା, ଯେତେବେଳେ ଘରକୁ ଫେରୁଛନ୍ତି ତାର ସବୁ ଛୁଆମାନେ, ଦେଖିଲା ବେଳକୁ ଅଧେ ଫେରୁଛନ୍ତି, ଅଧେ ଉଡ଼ି ଯାଉଛନ୍ତି। ଚିନ୍ତା କଲା ଯେ ମା କାଉଟା, ଆରେ ହେ, ମୁଁ 7 8ଟା ଛୁଆଙ୍କୁ ମୁଁ ଉଷୁମରେ ବସେଇକିରି ତାଙ୍କୁ ମୁଁ ଛୋଟରୁ ବଡ଼ କରିବାକୁ ଯାଉଛି। ଆରେ ଦେଖିଲା ବେଳକୁ 3 4ଟା ଛୁଆ, ଆରେ ଅନ୍ୟମାନେ ଗଲେ କୁଆଡ଼େ କିରେ?
କୁଆଡ଼େ ଗଲେ, କୁଆଡ଼େ ଗଲେ?
ବାପା ମାନେ ଏ ପ୍ରଶ୍ନର ଉତ୍ତର ଆପଣମାନେ ପାଇଯିବେ। ସେ ତ ସହଜେ କୋଇଲି ଛୁଆ ରେ, ସେ ସ୍ପଷ୍ଟ ହେଇଗଲା ମା କାଉଟା, ହେରେ ମୁଁ ଭୁଲରେ ପଡ଼ିଥିଲି ରେ, ଏଇଟା ବାସ୍ତବରେ ମୋର ଡିମ୍ବ ନୁହେଁ, ଏଇଟା ବୋଧେ କୋଇଲିର ଡିମ୍ବ ନା।
ଆଜ୍ଞା। ହଁ ହଁ। ଏ ଭୁଲରେ ଭୁଲରେ। ହଁ ହଁ ହଁ, କୋଇଲିର ଡିମ୍ବ।
ମୁଁ ଜାଣିଛି କୋଇଲି ପର ବସାରେ ସିଏ ଡିମ୍ବ ଦିଏ, କୋଇଲି ନିଜେ କେବେ ବସା ତିଆରି କରିବାର ବିଧି ନାହିଁ।
ହଁ ହଁ। ନା ନା।
ଏଇଠି ଆପଣମାନଙ୍କର ଶ୍ଲୋକରୁ ଇଏ ପ୍ରମାଣ ପାଇଲେ।
ହଁ ହଁ।
ଯେତେବେଳେ ବସନ୍ତ ଋତୁ ଆସିଗଲା, ଏଇଠି ଉଭୟ ଆଜ୍ଞା କାଉ ବି ତ ହଉଛି କଳା, କୋଇଲିଟା ହଉଛି କଳା, କିନ୍ତୁ କୋଇଲିର ସ୍ୱର କିପରି ଆଉ କାଉର ସ୍ୱରଟା କିପରି ଆପଣ କେତେବେଳେ ଜାଣିପାରିବେ ନାହିଁ ଏ 5 ଋତୁ ଭିତରେ, ଯିଏ ପର୍ଯ୍ୟନ୍ତ ବସନ୍ତ ଋତୁଟା ନ ଆସିଛି ନାଇଁ କି?
ଆଜ୍ଞା ଆଜ୍ଞା। କଳା କଳା। କିପରି କିପରି? ନା ନା। ହଁ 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 ହଁ। ହେଇ ହେଇ ହେଇ। ହଁ ହଁ।
କିନ୍ତୁ ବସନ୍ତ ଋତୁ ଆସିଗଲେ ବସନ୍ତ ସମୁପାଗତେ ହେ ଏ କାକ କାକ ପିକ ପିକ।
ଆସିଗଲେ।
ବାସ୍ତବରେ ଏଇଠି ଆପଣମାନଙ୍କର ସାଧୁ ସ୍ୱାଧୀ ସତ୍ୟ ନିଷ୍ଠାପର ଭକ୍ତ ବନ୍ଧୁ ମହାନ୍ତି।
ଆଜ୍ଞା ଆଜ୍ଞା। ହଉ ହଉ। ବନ୍ଧୁ ମହାନ୍ତି।
ମୁଁ ପରୋକ୍ଷରେ ମୋ ଶ୍ରଦ୍ଧେୟ ସାନ ଭାଇକୁ ମୁଁ ଏ କଥା କହୁନାହିଁ ନା, ମୋ ସାନ ଭାଇ ଯାହା କହିବା କଥା ମୋତେ କହିଗଲେଣି।
ହଁ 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 ହଁ। ହଉ ହଉ। ହେଇ ହେଇ ହେଇ।
ଏଠି ପୂର୍ବରୁ ବି ତ କହିଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳଟା ଭାସି ଯାଉଛି।
ଲାଜ, କୂଳ ଭାସି ଯାଉଛି।
ଆର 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 ଏ ପୁରୀ ଗାୟକମାନଙ୍କର ସହିତ ପାଲା କରିବାଟା ରତ୍ନାକର ବାରିକର ଆଜ୍ଞା ନୂଆ ନୁହଁ।
ଥୟ ଥୟ ବାପା। ନା ନା।
ପୁରୀ ମଞ୍ଚରେ ଅନେକ ମଞ୍ଚରେ ଏ ରତ୍ନାକର ବାରିକ କିଛି ନା କିଛି ଗାୟକମାନଙ୍କ ସାଙ୍ଗର ସାନ୍ନିଧ୍ୟ ଲାଭ କରିଛନ୍ତି।
ହେଇ ହେଇ। କରିଛି କରିଛି।
ଇଏ କଥାଟି ମୁଁ ଆଜି ଶୁଣିନି ମୁଁ ଶ୍ରଦ୍ଧେୟ ସାନ ଭାଇଙ୍କ ପାଖରୁ, ଅତି ଖୁସି ମୋତେ ଲାଗୁଛି।
ହଁ ହଁ, ଖୁସି ଲାଗୁଛି ଆଜ୍ଞା।
କାହିଁକି?
କାହିଁକି କାହିଁକି?
କେବଳ ସାନ ଭାଇର ଅଧିକାର ଅଛି, ବଡ଼ ଭାଇର ପକେଟରେ ସେ ହାତ ମାରିକିରି ଦେଖିପାରିବ ତାର କେତେ ଟଙ୍କା ପଇସା ଅଛି,
ହଉ। ଅଛି ଅଛି। ହଁ ହଁ ହଁ, ଭଲ କଥା ଆଉ।
କିନ୍ତୁ ବଡ଼ ଭାଇ କେବେ ଦେଖିପାରିବନି, ସାହସ କରିବ ନାହିଁ ସାନ ଭାଇ ପକେଟରେ ହାତ ମାରିବାକୁ।
ଆଜ୍ଞା। ନା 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 ନା।
ଧନ୍ୟବାଦ ସାନ ଭାଇ, ଯାଉ ତୁମେ ପକେଟରେ ହାତ ମାରିକି ଟଙ୍କା ପଇସା ମୋର କେତେ ଅଛି ହିସାବ କରିଛ, ଏତିକି ଧନ୍ୟବାଦ।
ଆଜ୍ଞା। ହଉ ହଉ। ଧନ୍ୟବାଦ ଧନ୍ୟବାଦ।
କିନ୍ତୁ କହିବାକୁ ତ ଆଜ୍ଞା ବାଧ୍ୟ ହେବି,
ହଁ ହଁ ହଁ।
ନ କହିଲେ ଏ ଶ୍ରୋତାମାନେ ମୋତେ କ'ଣ ଭାବିବେ, କେନ୍ଦୁଝରବାସୀ କ'ଣ ଭାବିବେ?
ହଁ ହଁ। ହେଇ ହେଇ।
ହଏ ରତ୍ନାକର ବାରିକ ତମେ ଯାଇଥିଲଟି ସିଦ୍ଧାର୍ଥଭକ୍ତି ଲଢେଇ ପାଲାକୁ ପାଲା ଗାଇବା ପାଇଁ, ତମେ କ'ଣ କହିପାରିଲନି?
ହଁ ହଁ। ହେଇ ହେଇ। ହଁ ହଁ। ଏ।
ସେମାନେ ଆଜ୍ଞା ମୋତେ ପଛରେ କହିବେ, ହଏ କେନ୍ଦୁଝରରେ ହାତୀ ପୁରୀରେ ପାତି ବୋଲି କ'ଣ ତମକୁ କହିବାକୁ ଆସିଲାନି?
ହଁ ହଁ। ହେଇ ହେଇ। ହଁ ହଁ, ଏ କେନ୍ଦୁଝର ହାତୀ, ଏ ପୁରୀରେ ପାତି। ହଉ ହଉ।
ହୁଏତ ମୋର ଶ୍ରୋତା ଭାଇମାନେ କ'ଣ କହିପାରିବେ, ମୁଁ କହିବିନି।
ଆଜ୍ଞା। ହଉ ହଉ।
ତା କାରଣ ହେଉଛି ଇଏ କଥା ବି ଯଦି ଭାଇ ମୋତେ କହିପାରିଥାନ୍ତେ ତାହେଲେ ଆପଣଙ୍କର ନ୍ୟାୟଟା କୁଆଡ଼େ ଆଜ୍ଞା ଯିବ?
କାରଣ କଣ ଆଜ୍ଞା? ହଁ ହଁ। କୁଆଡ଼େ ଯିବ, କୁଆଡ଼େ ଯିବ?
ମୁଁ ପୂର୍ବରୁ ବି ଏ କଥା କହିଥିଲି, କାଠକୁ କେବେ ସହଜ ମଣିବେ ନାହିଁ ଆଜ୍ଞା।
ହଁ। ନା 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 ନା।
ୟାକୁ ବର୍ତ୍ତମାନ ସବୁଜ ସୁନା ବୋଲିକିରି ଆଖ୍ୟା ଦିଆଯାଇଛି।
ହେଇ ହେଇ ହେଇ।
ଆଉ ସାଧାରଣତଃ କାଠର ଆଜ୍ଞା ଅନେକ ମୂଲ୍ୟ ଅଛି।
ଆଜ୍ଞା। ହଁ, ମୂଲ୍ୟ ଅଛି ନା ଆଉ।
ଭାଇଙ୍କର ପ୍ରଶ୍ନ ଅଛି ମୋ ପାଖରେ, ଆଜି ନବଧା ଭକ୍ତି କରୁଛନ୍ତି ବନ୍ଧୁ ମହାନ୍ତି ସମେତ ମାଳତୀ ଦେବୀ ପୁରୀ ଶ୍ରୀକ୍ଷେତ୍ରକୁ ଯାଇକିରି, ଯୋଉଠି ବାସ୍ତବରେ ଆଜ୍ଞା ଭକ୍ତି ନାହିଁ ସେଠି ମୁକ୍ତି ନାହିଁ।
ଅଛି ଅଛି। ହଁ ହଁ। ଆଜ୍ଞା। ଯାଇ। ନା ନା। ନା।
ଭକ୍ତି ବିନା ଜଗତରେ ମୁକ୍ତି ଆମେ କେହି ପାଇପାରିବା ନା। ଏ ନବଧା ଭକ୍ତି ଭିତରୁ ଭାଇ 9ଟା ଭକ୍ତଙ୍କର କଥା ସିଏ କହିଛନ୍ତି।
ହଁ ହଁ। ହଁ ହଁ।
9ଟା ଭକ୍ତ ତାଙ୍କ ଦେହରେ ଆଜ୍ଞା ଯାଇଛନ୍ତି, ଆଉ କିଛି ଜଗତକୁ ସିଏ ଉପକାରର ଉଦାହରଣ ମଧ୍ୟ ଦେଇଛନ୍ତି।
ହଁ ହଁ। ଆଜ୍ଞା।
ତନ୍ମଧ୍ୟରୁ ଶ୍ରଦ୍ଧେୟ ସାନ ଭାଇ ମୋର 3ଟା କଥା କହିଛନ୍ତି ଯେ ପରୀକ୍ଷିତ ଶୁଣି ଶୁଣିକା ବ୍ରହ୍ମଜ୍ଞାନ ପାଇଛନ୍ତି, ଧନ୍ୟବାଦ।
ହଁ ହଁ। ଆଜ୍ଞା।
ଏଠି ଆପଣମାନଙ୍କର ଶ୍ରବଣ କୀର୍ତ୍ତନ କରି ଏଠି ମଧ୍ୟ ମୁକ୍ତି ଲାଭ ପାଇଛନ୍ତି ଆପଣମାନଙ୍କର ବ୍ୟାସ।
ବ୍ୟାସ।
ଏଣେ ଆଉ ଯେଉଁ 6 ଗୋଟି ରହିଲା ମୁଁ ଆପଣମାନଙ୍କ ପାଖରେ ମୁଁ କହୁଛି ଯେ ଦାସ୍ୟ।
ହଁ ହଁ। ଦାସ୍ୟ।
ଦାସ୍ୟ କହିଲେ କାହିଁକି ଦାସବୃତ୍ତି।
ହଁ ହଁ।
ଏଠି ହନୁମାନ ରାମଙ୍କ ଚରଣ ତଳରେ ସବୁଦିନ ଦାସ ହେଇକରି ସେ ରହିଥିଲା ହନୁମାନ, ମନ ଦିଅ।
ଆଜ୍ଞା। ହନୁମାନ। ଆଜ୍ଞା।
ସେଇଥିପାଇଁ ସେ ଆଜୀବନ ବ୍ରହ୍ମଚାରୀ ହେଇକରି ମଧ୍ୟ ଥିଲେ। ଏ ଦାସ୍ୟବୃତ୍ତିକୁ ସେ ପାଳନ କରି।
ହଁ ହଁ।
ଆଉ ଏଇଠି ଆପଣମାନଙ୍କର ପାଖରେ ଆଉ ରହିଲା ଯୋଡ଼ିଏ 3ଟି ଯେ ସାକ୍ଷ୍ୟ।
ସାକ୍ଷ୍ୟ।
ସାକ୍ଷ୍ୟର ଅର୍ଥ ହେଉଛି ଆଜ୍ଞା ସଖୀ ବା ସାଙ୍ଗ, ପ୍ରିୟ ସାଙ୍ଗ ହିସାବରେ ଆପଣମାନଙ୍କର ଅର୍ଜୁନ ରହିଥିଲେ ବା ଉଦ୍ଧବ ବୋଲିକିରି ଆପଣମାନେ କହିପାରନ୍ତି।
ସାଙ୍ଗ। ଆଜ୍ଞା।
ଇଏ କୃଷ୍ଣଙ୍କ ପାଖରେ ଚରଣାଶ୍ରିତ ହୋଇଥିଲେ ବନ୍ଧୁ ଭାବରେ।
ଆଜ୍ଞା। ବନ୍ଧୁ ଭାବରେ।
ଆତ୍ମନିବେଦନ, ଆତ୍ମନିବେଦନ କରିଥିଲେ ଜଣିଏ ମହାରାଜା।
ଆତ୍ମନିବେଦନ। ହଁ ହଁ। ଏ ମହାରାଜା, କିଏ?
ସେ ରାଜା ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଳି ରାଜା।
ଏ ବଳି ରାଜା।
ସେ ଆତ୍ମନିବେଦନ କରିଥିଲେ ଏଇ ନବଦା ଭକ୍ତି ମାଧ୍ୟମରେ ପ୍ରଭୁଙ୍କ ପାଖରେ।
ଆଜ୍ଞା, ପ୍ରଭୁଙ୍କ ପାଖରେ।
ମୋର କହିବାର କଥା, କିନ୍ତୁ କଥା କହୁ କହୁ ଅନେକ ସମୟ ବିତିଯିବ, ବିଷୟ ରହିଯିବ।
ହଁ ହଁ ଆଜ୍ଞା,
ଏ ନବଦା ଭକ୍ତିକୁ ଆଜ୍ଞା ପାଥେୟ କରି ବନ୍ଧୁ ମହାନ୍ତି ଯାଇକି ରହିଛନ୍ତି ପେଜ ନଳାରେ।
ହଁ ଆଜ୍ଞା, ହଁ
ଛୁଆମାନେ କାନ୍ଦୁଛନ୍ତି, ପେଟ ଭୋକରେ ଏ କଲବଲ ହେଲାଣି, ଖାଇବାକୁ ସେ ଗଣ୍ଡିଏ ପାଇନାହାନ୍ତି, ଆହାର ପାଇନାହାନ୍ତି।
ହଁ, ବାପା କଣ?
ବନ୍ଧୁ ମହାନ୍ତି ଚିନ୍ତା କଲେ, କହିଲେ କାହିଁ ତମେ ବ୍ୟସ୍ତ ହେଉଛ?
ବାପା,
ଆରେ ହେ, ଆମ ପରେ ବନ୍ଧୁ ମହାନ୍ତି ପାଖକୁ ଆସିଛନ୍ତି, ସିଏ କ'ଣ ବଳେ ଆମକୁ ଖାଇବା ପାଇଁ ଦେବେ ନାହିଁ?
ବାପା, ବାପା,
ନିଶ୍ଚିତ ଭାବରେ ସେ ଆମକୁ ଖାଇବା ପାଇଁ ଦେବେ।
ହଁ ହଁ,
ସେ ପରା ବନ୍ଧୁ। ବନ୍ଧୁ ନିକଟରେ ମନ କଥା ସିନା କହିବାକୁ ଲାଗେ ସୁଖ। ବସନ୍ତ ସମୟ ଉପଗତ ହେଲେ ପିକ ଦିଏ ଦାବା ଦୁଃଖ। ବନ୍ଧୁ ହିଁ ମନ କଥା ଜାଣନ୍ତି, ତମେ ବ୍ୟସ୍ତ ହବ ନା।
ଆଜ୍ଞା,
ଆସ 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 ଆସ, ହେଇ ଗୋଟେ କାମ କରିବା।
ହଁ, କଣ କରିବା କୁହନ୍ତୁ ବାପା?
ଆରେ ହେ, ସନ୍ଧ୍ୟା ତ ନେଇ ଆସିଲାଣି, ସଞ୍ଜ ତ ବଢ଼ି ବଢ଼ିକି ଆସିଲାଣି, ତେଣୁ ଆମେ ଗୋଟେ କାମ କରିବା।
ହଁ, କଣ କରିବା କୁହନ୍ତୁ?
ଏଇଠି ପ୍ରଭୁଙ୍କର ପହଡ଼ ପଡ଼ିଯିବ ଅଳ୍ପ ସମୟ ଭିତରେ, ତେଣୁ ଆମେ ଏଇ ପେଜ ନଳା ପାଖରେ ଆଜି ରାତିକୁ ଆମେ ବିତେଇବା।
ହଁ ହଁ,
ଏ ରାତିଟା ଆମେ ପେଜ ନଳା ପାଖରେ ବିତେଇବା। ଅର୍ଥ ଅଳଙ୍କାର ନହେଲେ ଆଜ୍ଞା ପାଲାର ସାର୍ଥକତାଟା ଆସେ ନାହିଁ।
ନା ନା ନା,
ବାଧ୍ୟ ହେଉଛି ଗୋଟାଏ ପଦ ଆଜ୍ଞା ହେଲା ଚୋଖୀ।
ଚକି,
କଟକ ଜିଲ୍ଲା ମାହାଙ୍ଗାର କବି ଧନେଶ୍ୱର ପାଣିଙ୍କ ଭାଷାରେ ପଦିଏ ସନ୍ଧ୍ୟା ବର୍ଣ୍ଣନା, ରାଗ ଆସିବରେ ପୁଅ ଚୋଖୀ।
ହଁ ହଁ, ଭାଷାରେ, ଆଚ୍ଛା ଆଚ୍ଛା, ହଁ ହଁ, ଆସୁ ଆସୁ ଆସୁ।
କନ୍ୟା ବେଶେ ସନ୍ଧ୍ୟା ବିଜେ, ଶିରରେ ସିନ୍ଦୁର, ଆଉ ଆକାଶ ବେଦୀରେ ଚନ୍ଦ୍ର ବର ବରନି
ଭଲାରେ ଭଲା ବର
ଆଉ ଛିଛି କରି ପକ୍ଷୀ ଗଣ ଦୂରେ ଗଲେ ପଳାୟ। ଚନ୍ଦ୍ର ବରାବର ପୁଏ କାଳି ତରୁଣୀ
ଭଲାରେ ଭଲା କାଳି
ମନସ୍ତାପ ହେବା ରୁଷତିରେ ବିବିଧ ଯୌତୁକ ଦାନ। ଆଉ ବର୍ଣ୍ଣନା କରିବା ଆଜ୍ଞା ଆବଶ୍ୟକ ନାହିଁ।
ନା ନା, ହଁ ହଁ
ଯେତେବେଳେ ଆଜ୍ଞା ସନ୍ଧ୍ୟା ଆସିଗଲା, ପେଜ ନଳା ପାଖରେ ଭୋକରେ ଆଉଟୁ ପାଉଟୁ ହେଇକିରି ଆଜ୍ଞା ବନ୍ଧୁ ମହାନ୍ତି ପରିବାର ସମୟ ବିତଉଛନ୍ତି।
ଆଜ୍ଞା, ହଁ ଆଜ୍ଞା,
ଏ ସବୁଠାରୁ ବଡ଼ ଦୁଃଖ ଲାଗେ ଅପେକ୍ଷା, କେତେବେଳେ ରାତିଟା ପାଇବ, ରାତି ପାଇଲେ ମୁଁ ମୋ ବନ୍ଧୁ ମହାନ୍ତିଙ୍କ ସାଙ୍ଗରେ ମୁଁ ଦେଖା ହେଇପାରନ୍ତି।
ଅପେକ୍ଷା, ହଁ,
ହେଲେ ଧୈର୍ଯ୍ୟ ଗୁଣ ବି ରହିଛି ଆଜ୍ଞା ବନ୍ଧୁ ମହାନ୍ତିଙ୍କର।
ହଁ,
ଏଠି ଗଙ୍ଗାଧର ମେହର ଆଜ୍ଞା ଲେଖି ନାହାନ୍ତି କି?
କଣ ଲେଖିଲେ?
ଦେଖନ୍ତୁ ଆପଣମାନଙ୍କର, ଯିଏ ଯାହା କହନ୍ତୁ ନା କାହିଁକି, କରୁଣା ଭାଇ ତମ ଦେହକୁ ତମେ ନେବ ନାହିଁ।
ହଁ, ହଉ ହଉ, ନା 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 ନା,
ଇଏ ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ଇଏ ମହତ ଜନଙ୍କର କି ଯାଏ କି ଆସେ। ଅନେକ ଲୋକରେ ଗରିବୀଟାରେ
ଗରିବ ଦୁଃଖୀ।
ଏରେ ଦୁଃଖୀଟାରେ ଇଏ ଆସିଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ, ସମସ୍ତେ ଆଜ୍ଞା କୋଳାହଳ ବି କରୁଛନ୍ତି।
ହଁ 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 ହଁ,
ତେଣୁ ଏଇଠି ମହତ ଲୋକଙ୍କର କି ଯାଏ କି ଆସେ, କଥା ବଢ଼େଇବି ନାହିଁ, ଏ ସମୟ ଇସାରା ଦେଲାଣି।
କିଏ ଆସେ? ହଁ ହଁ ହଁ
ଶେଷରେ ମନ କଥାକୁ ଜାଣିପାରି ନିଜେ ସ୍ୱୟଂ ଜଗନ୍ନାଥ ଆଜି ଦଇତାପତି ବେଶରେ ସୁବର୍ଣ୍ଣ ଥାଳିରେ ଅନ୍ନ ବ୍ୟଞ୍ଜନ ବାଢ଼ି ଡାକିଲେ, ରେ ହେ ବନ୍ଧୁ।
ହଁ, ଜଗନ୍ନାଥ, ହଁ, ବାଢ଼ି, ହଁ,
ଏଇଠି ମାଳତୀ କହୁଛନ୍ତି, ଆରେ କିଏ ରେ ତମକୁ ବନ୍ଧୁ ବୋଲି ଡାକୁଛି?
ହେଇଠି ସ୍ୱାମୀ ତୁମକୁ କିଏ?
ଏଠି ସ୍ୱାମୀ କହିଲେ, ବନ୍ଧୁ ମତେ ମୋ ବନ୍ଧୁ।
ହଁ,
ମୋ ବନ୍ଧୁ ଜଗନ୍ନାଥ ବୋଧ ହୁଏ ମତେ ଡାକୁଛନ୍ତି।
ଡାକୁଛନ୍ତି।
ଆରେ କେତେ ତ ବନ୍ଧୁ ଏଠିକି ଆସିଛନ୍ତି, ତମ ନା ଏକୁଟିଆ ବନ୍ଧୁ ବୋଲି ତମେ କେମିତି ଜାଣିଲ?
କେମିତି ଜାଣିଲ?
ସଙ୍ଗେ ସଙ୍ଗେ ମାୟାଧର ମାୟା ଭିଏଇ ଦେଲେ। ପ୍ରଭୁ କହିଲେ, ହେ ଯାଜପୁରିଆ ବନ୍ଧୁ। କହିଲେ, ଯାଜପୁରିଆ ବନ୍ଧୁ ସିନା, ମୁଁ କେବଳ ଏକା। ସଙ୍ଗେ ସଙ୍ଗେ ଯେତେବେଳେ ଛେଇକିରି ଆଜ୍ଞା ଦେଖୁଛନ୍ତି, ସୁନା ଥାଳିଟିଏ ହସ୍ତକୁ ଧାରଣ କରାଇ ଦେଇଛନ୍ତି। ସେ ହଉଛି ଜଗନ୍ନାଥ।
ପ୍ରଭୁ।
ଏଠି ହାତ ଯୋଡ଼ି ଦେଲେ ଆଜି ବନ୍ଧୁ ମହାନ୍ତି। ସଙ୍ଗେ ସଙ୍ଗେ ଅନ୍ନ ବ୍ୟଞ୍ଜନ ଭୋଜନ କଲେ। ଭୋକ ଦାଉରୁ ସେମାନେ ଉପଶମ ପାଇଲେ। ହେଲେ ବାପା, ଚିନ୍ତା କଲି, ଏଇଟା ସିନା ଭୋଜନ ସିନା ମୋହରି, ମୋ ବନ୍ଧୁ ହାତରୁ ମୁଁ ଖାଇବି, ହେଲେ ସୁନା ଥାଳିଟା ତ ମୋ ଅଧିକାର ନାହିଁ। ଏ ସୁନା ଥାଳି ଆଜ୍ଞା ଫେରାଇବା ପାଇଁ ବନ୍ଧୁ ହେଲେ ତତ୍ପର। ଏ ବନ୍ଧୁ ବନ୍ଧୁ ବୋଲି ଡାକିଲା ବେଳକୁ ପହୁଡ଼ ହେଲା ସତ୍ୱର। ପ୍ରଭୁ ଆଜ୍ଞା ପହୁଡ଼ ଯାଇଛନ୍ତି, କବାଟ ବନ୍ଦ ହେଇଛି। ଏଥି ଅବସରରେ ଟିକେ ଛିଡ଼ା ଲୁଘିଆକୁ ଥୋଇଦେଲେ, ଥାଳି ଉପରେ ଶୋଇଛନ୍ତି ଆପଣମାନଙ୍କର ବନ୍ଧୁ ମହାନ୍ତି। ଏଇଠି ଦେଖିଲେ ସକାଳ ହେଲା ସମୟରେ ସମସ୍ତ ସୁପକାର ମାନେ ଦଇତାପତି ମାନେ ସୁନା ଥାଳିଟା କୁଆଡ଼େ ହଜିଗଲା। ଆରେ ସୁନା ଥାଳି ହଜିଗଲା ରେ, ସୁନା ଥାଳି ହଜିଗଲା। ଅନେଇଲା ବେଳକୁ ଆପଣମାନଙ୍କର ଦେଖିଲା ବନ୍ଧୁ ମହାନ୍ତି ମୁଣ୍ଡ ତଳେ ରଖିଛନ୍ତି ତାଙ୍କର ସୁନାର ଥାଳିକୁ। ତାକୁ ଆଜ୍ଞା ଶକ୍ତ ପିଧା ଚାପୁଡ଼ା ଗୋଇଠା ମାଡ଼ ହେଲା। ଏଠି କାନ୍ଦୁଛନ୍ତି ଆଜି ବନ୍ଧୁ ମହାନ୍ତି। ହେ ପ୍ରଭୁ, ମୁଁ ସୁନା ଥାଳିକୁ ବାସ୍ତବରେ ଫେରାଇବା ପାଇଁ ମୁଁ ନେଉଥିଲି, ହେଲେ ପହୁଡ଼ ପଡ଼ିଥିଲା ବୋଲି ସମସ୍ତେ ଶୋଇ ପଡ଼ିଥିଲେ ବୋଲି ସକାଳେ ଫେରାଇବ ବୋଲିକିରି ମୁଁ ଚିନ୍ତା କରିଥିଲି। ହେ ପ୍ରଭୁ, ତୁମେ ସତରେ ହେ ପ୍ରଭୁ, ଇଏ ଜଗତର ନାଥ ଜଗନ୍ନାଥ, ମୋ ବେଳକୁ ତମ ବଡ଼ ପତାକା କ'ଣ ଛିଡ଼ିଗଲା ହେ ପ୍ରଭୁ। ଏଠି ମାଡ଼ ଗାଡ଼ି ଗଣ୍ଡଗୋଳ ବିଧା ଗଇଠା ଅନେକ ପାଇଛି ବନ୍ଧୁ ମହାନ୍ତି। ଶେଷରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ସହିପାରିଲେ ନାହିଁ। ସ୍ୱପ୍ନାଦେଶ ହେଲା ରାଜା ପ୍ରତାପ ରୁଦ୍ର ଦେବଙ୍କ ପାଖରେ। କହିଲେ, ରାଜା, ଆଜି ତମେ ମୋତେ ଅନେକ ବାଡ଼େଇଛ ରେ।
ଅନେକ ବାଡ଼େଇଛ।
ଏ ଦେଖୁନ ମୋ ଗୋଡ଼ ହାତ ବିନ୍ଧା ହଉଛି, ଗୋଡ଼ ହାତ ମୋର ଫୁଲି ଯାଇଛି। ଆଶ୍ଚର୍ଯ୍ୟ ଗଲେ ରାଜା ପ୍ରତାପ ରୁଦ୍ର ଦେବ।
ପ୍ରତାପ ରୁଦ୍ର ଦେବ।
କହିଲା, ପ୍ରଭୁ, ତମକୁ ଆମେ ବାଡ଼େଇଛୁ, ଏ ଦେଖୁନ ମୋ ଗୋଡ଼ ହାତ ବିନ୍ଧା ବନ୍ଧି ହଉଛି, ଗୋଡ଼ ହାତ ଫୁଲାଫୁଲି ହଉଛି।
ପ୍ରଭୁ, ଦେଖୁନ ପ୍ରଭୁ।
ଏଇଠି ସ୍ପଷ୍ଟ କରେଇଦେଲେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ତୁମେ ଯେଉଁ ବ୍ୟକ୍ତିକୁ ସୁନା ଥାଳି ଚୋରେଇଛି ବୋଲି କେହି ବାଡ଼ଉଥିଲ, ତେଣୁ ସିଏ ମାଡ଼ ତା ଉପରେ ପଡ଼ିନି, ସେ ପ୍ରହାର ମୋତେ ଆଜି ପଡ଼ିଛି। ସେ ଆତ୍ମାଟା ସେତେବେଳେ ମୁଁ ତାହାରି ପାଖରେ ଥିଲି। ହେ ପ୍ରଭୁ, ତୁମେ ଗୋଟେ କାମ କର। କହିଲା, ରାଜା, ତୁମକୁ ଯଦି ଉପଯୁକ୍ତ ଶାସକ ବୋଲି କୁହାଯାଏ, ତୁମେ ବର୍ତ୍ତମାନ କ୍ଷମା ମାଗ ଯାଇକିରି ବନ୍ଧୁ ମହାନ୍ତି ପାଖରେ। ଆଜ୍ଞା, ବନ୍ଧୁ ମହାନ୍ତିଙ୍କ ପାଖରେ ଯାଇ କ୍ଷମା ମଗା ହେଲା। ଶେଷରେ କ୍ଷମା ପ୍ରାର୍ଥନା କଲେ ପ୍ରଭୁ।
ହେଲା କଣ?
ଏଠି ବନ୍ଧୁ ମହାନ୍ତି ମଧ୍ୟ ମୁକ୍ତି ହେଇଗଲେ। ପ୍ରଭୁ ହେ ଚକା ଡୋଳା ତୁମ ଷୋହଳ କଳା, ହେ ତୁମ ଷୋହଳ କଳା, ଆଉ ସଂସାର
ଭିତରେ ତୁମ ଲାଗିଛି ଲୀଳା।
ହେ ପ୍ରଭୁ ହେ ଚକା
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ବନ୍ଧୁ ମହାନ୍ତି। ଏବେ ତ ସମୟ ହେଇ ଆସିଛି, ତେବେ ଏଇଠି ଏ ବିଷୟବସ୍ତୁ ଶେଷ ହେଇଛି। ଆମେ ରହୁଛୁ। ଜୟ ଜଗନ୍ନାଥ।
ଜୟ କୃଷ୍ଣ ଦୀନଜନ ଶରଣ ରକ୍ଷଣ ମହାବାହୁ, ଜୟ କୃଷ୍ଣ ଦୀନଜନ ଶରଣ ରକ୍ଷଣ ମହାବାହୁ। ବୋଲ ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ ହୁଳହୁଳି ଦିଅ ସର୍ବଜନ ହେ, ଏ ଭାରତର ଦୁଃଖ ଯାଉ।